ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବେ କି କାରଣେ। ସକଳ ତୀର୍ଥ ଭଗବାନଙ୍କର ଶ୍ରୀଚରଣରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ରରେ ଠାକୁରଙ୍କର ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର ମହାନ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ଭଗବାନଙ୍କୁ ଦର୍ଶନ କଲେ ଏ ଜୀବନ ଉଦ୍ଧାର ହେବ। ତେଣୁ ଉଦ୍ଧାର ହେବା ପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସେଇଭଳି ଭାବରେ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ପ୍ରଖ୍ୟାତ ଚନ୍ଦନ ଯାତ୍ରା। ଚନ୍ଦନମ ବିନ୍ଦତେ ନିତ୍ୟମ ପବିତ୍ରମ ପାପନାଶନମ। ଚନ୍ଦନକୁ ଧାରଣ କଲେ ବିପଦ ଆପଦ କଟିଥାଏ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ନାନା ଦୁଷ୍କୃତ ନାଶ ହେବା ପାଇଁ ଆମେ ଚନ୍ଦନକୁ ଧାରଣ କରେ। ଚନ୍ଦନସ୍ୟ ମହତ ପୁଣ୍ୟମ, ଚନ୍ଦନ ହେଉଛନ୍ତି ମହାପୁଣ୍ୟ। ପୁଣି କ'ଣ ନା ପବିତ୍ରମ ପାପନାଶନମ, ସେ ହେଉଛନ୍ତି ପବିତ୍ର, ପାପ ନାଶ ହୁଏ ଚନ୍ଦନକୁ। ଯାହାକି ଚନ୍ଦନରେ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହେବା ସହ ପାପ ମଧ୍ୟ ନାଶ ହୁଅନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଚାପରେ ସେଥିପାଇଁ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ପଞ୍ଚ ମହାଦେବ କହିଲେ ଶ୍ରୀ ଲୋକନାଥ ମହାପ୍ରଭୁ, ଶ୍ରୀ ଯମେଶ୍ୱର ମହାପ୍ରଭୁ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠ। ଏଇଭଳି ଭାବରେ ମାର୍କଣ୍ଡଙ୍କୁ ନେଇ ପଞ୍ଚ ମହାଦେବ ବଡ଼ ଚାପରେ ଉପବେଶନ କରନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ଆମର ନାନା ପ୍ରକାରର ପାପ ଖଣ୍ଡନ ହୁଏ। କାରଣ ଆମେ ସାଧାରଣ ଭାବରେ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜୀବନର ଲାଭ ହେଉଛି ଗୋବିନ୍ଦଙ୍କ ସହିତ ଭାବ ରଖିବା, ଗୋବିନ୍ଦଙ୍କର ସେବା କରିବା, ଗୋବିନ୍ଦଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। ଇଏ ହେଉଛନ୍ତି ମନୁଷ୍ୟ ଜୀବନର ଲାଭ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଯେଉଁ ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ପଞ୍ଚମହାଦେବଙ୍କୁ ଚାପରେ ମଧ୍ୟ ଦର୍ଶନ କରନ୍ତି। କାରଣ ଇଏ ଗୋଟେ ଅପୂର୍ବ ସୁଯୋଗ। ଶ୍ରୀକ୍ଷେତ୍ରର ପଞ୍ଚମହାଦେବଙ୍କୁ ଏକାଠି ଦର୍ଶନ କରିବାର ଗୋଟେ ସୌଭାଗ୍ୟ ଭକ୍ତମାନେ ପାଇଥାନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ। ସେଥିପାଇଁ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଗୋଟିଏ ଚାପ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣଙ୍କ ସହିତ ପଞ୍ଚମହାଦେବ। କାରଣ ଇଏ ପଞ୍ଚମହାଦେବ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆତ୍ମା ବୋଲି ମଧ୍ୟ କୁହାଯାଏ। କାରଣ ଭଗବାନ ଏଭଳି ଭାବରେ ଏଠି ହରିହର ଉପାସନା ରହିଛି ଶ୍ରୀକ୍ଷେତ୍ରରେ। ଇଏ ହରିହର ଉପାସନା ହେଉଛି ଗୋଟେ ସ୍ୱତନ୍ତ୍ର ଉପାସନା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପବିତ୍ର ହରିହର ଉପାସନାର ନିଦର୍ଶନ ସ୍ୱରୂପ ଭଗବାନଙ୍କର ନରେନ୍ଦ୍ର ପୁଷ୍କରିଣୀରେ ଇଏ ଚନ୍ଦନ ଯାତ୍ରା ମଧ୍ୟ ଏକ ପ୍ରକାର ତା ଭିତରେ ନିଶ୍ଚିତ ଭାବରେ। ତେଣୁ ଭଗବାନ ହରିଙ୍କର ଦର୍ଶନ ସହିତ ହରଙ୍କର ମଧ୍ୟ ଦର୍ଶନ ହୋଇଥାଏ। ଏତତ ବ୍ୟତୀତ ଭଗବତ୍ୟାଃ କୃତಂ ସର୍ବಂ ଭଗବତୀ, କାରଣ ସବୁ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଆନନ୍ଦମୟ। କାରଣ ଏ ସଂସାରରେ ଆମେ ଯାହା ଦେଖୁଛେ ସବୁ ଭଗବତୀଙ୍କ ଦ୍ୱାରା ସୃଷ୍ଟ, ଭଗବତୀ ସବୁ କରିଛନ୍ତି। ତେଣୁ କୁହାଯାଏ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କ ଦ୍ୱାରା ସବୁକିଛି ହେଇଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ସବୁ ରହିଛି, ଏଗୁଡ଼ିକ ହେଉଛି ମହାନ। କାରଣ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ଭଗବାନଙ୍କର ସ୍ୱତନ୍ତ୍ର। କାରଣ ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କର ଉପାସନା ପୂର୍ବକ ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଭକ୍ତମାନେ ଆସିଥାନ୍ତି। ଏ ଶ୍ରୀକ୍ଷେତ୍ର ମହାନ ପୁଣ୍ୟକ୍ଷେତ୍ର। ସେ ପାଖରେ ଆମେ ଯାହା ଅନୁମାନ କରୁଛୁ, ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରା, ପୁଣି ରାତ୍ର ଚନ୍ଦନ ମଧ୍ୟ ଆରମ୍ଭ ହେବ ଆଉ କିଛି ସମୟ ପରେ। କାରଣ ଯାହା ଜଣାପଡ଼ୁଛି ପ୍ରଭୁଙ୍କର ଜଗତି ଉପରେ ବିଭିନ୍ନ ପ୍ରକାର ନୀତିକାନ୍ତି, ଠାକୁରଙ୍କର ନୀତି ହେଉଛି ସ୍ୱତନ୍ତ୍ର। ଏ ନୀତି ଯାହା ଚାଲିଛି, ପ୍ରଭୁଙ୍କର ଶୀତଳ ଭୋଗ, ମାଣ୍ଡୁଅ ଭୋଗ, ବେଶ। କାରଣ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିବିଧ ବେଶ ମଧ୍ୟରେ ଯାହାକି ଆଜିକି ପ୍ରଭୁଙ୍କର 18 ଦିନ ହେଇଗଲା ବେଶ, ଚନ୍ଦନର ସ୍ୱତନ୍ତ୍ର ଭାବରେ ବିବିଧ ବେଶ। କାରଣ ପ୍ରଭୁଙ୍କର ଚନ୍ଦନ ଜାତ, ଯେଉଁ ଜାତରେ ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ମହାପ୍ରଭୁଙ୍କର ହେଇଥାଏ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପଞ୍ଚ ମହାଦେବଙ୍କର ମଧ୍ୟ ବଡ଼ ସୁନ୍ଦର ବେଶ ବି ହେଇଥାନ୍ତି। ଏତତ ବ୍ୟତୀତ ଭଗବାନ ଗତକାଲି ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଗିରି ଗୋବର୍ଦ୍ଧନ ବେଶ ଅନୁଷ୍ଠିତ ହୋଇଥିଲା ଶ୍ରୀ ବିଗ୍ରହମାନଙ୍କର। ଏବଂ ଗିରି ଗୋବର୍ଦ୍ଧନ ବେଶ ପରେ ଯାହାକି କୁହାଯାଇଛି ପ୍ରଭୁଙ୍କର ଗିରି ଧାରଣ ବେଶ। କାରଣ ଗୋଟିଏ ଗିରି ପୂଜା ବେଶ, ଗୋଟିଏ ଗିରି ଧାରଣ ବେଶ। ତେଣୁ ଏଇଭଳି ଭାବରେ ଦୁଇଟା ବେଶ ପ୍ରଭୁଙ୍କର ରହିଛି ଚନ୍ଦନ ସମୟରେ। ଏତତ ବ୍ୟତୀତ ବିଭିନ୍ନ ପ୍ରକାରର ବେଶ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ବିଶେଷ ଭାବରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ବେଶ ଏବଂ ଗୋଟିଏ ଦିନ କେବଳ ରଘୁନାଥ ବେଶ, ଚକ୍ର ନାରାୟଣ ବେଶ, ଏଇଭଳି ଭାବରେ ବେଶ ମଧ୍ୟ ଆଉ ଥାଏ। ଏତତ ବ୍ୟତୀତ ଆଉ ଗୋଟିଏ ଦିନର ବେଶ ହେଉଛି ଭଗବାନ ନୃସିଂହଙ୍କର। ତେଣୁ ସେ ନୃସିଂହ, ଚକ୍ର ନାରାୟଣ, ରଘୁନାଥ ବେଶକୁ ଛାଡ଼ିଦେଲେ ଆଉ ସବୁ ଚନ୍ଦନରେ ଯେତେ ବେଶ ମହାପ୍ରଭୁଙ୍କର ସବୁଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏବେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ସେଠି ଚନ୍ଦନ ମଣ୍ଡପକୁ ମହାପ୍ରଭୁ ବିଜେ କଲେଣି। ମଦନ ମୋହନ, ନ ମଦ ନ ମୋହ ଯାହାଙ୍କ ପାଖରେ ନା ହେଉଛନ୍ତି ସେ ନିର୍ବିକାର, ସେ ସମସ୍ତଙ୍କୁ ମୋହିତ କରିପାରନ୍ତି। କାରଣ ହେଉଛନ୍ତି ଚନ୍ଦନ ବେଶ ପ୍ରଭୁ ଯେତେବେଳେ ଅନୁଷ୍ଠିତ ହୁଏ, ପ୍ରକୃତରେ ସିଏ ସମୟ ହେଉଛି ସବୁଠାରୁ ଦୁର୍ଲଭ ସମୟ। ଚନ୍ଦନ ଲାଗି ସମୟେ ଚିନ୍ତାମଣିକି, ଚନ୍ଦନ ସମୟରେ ଚିନ୍ତାମଣିକୁ ସ୍ମରଣ କଲେ ନିଶ୍ଚିତ ଭାବରେ ହେଉଛନ୍ତି ଆମର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ସେ ଜଗତି ଉପରେ ଆସି ବସିଲେଣି, ଭକ୍ତମାନଙ୍କୁ ଦର୍ଶନ ଦେବେ। ଏତଦ ବ୍ୟତୀତ ପଞ୍ଚ ମହାଦେବମାନେ ମଧ୍ୟ ସ୍ୱତନ୍ତ୍ର କୁଣ୍ଡରେ ବିରାଜମାନ କରି ପ୍ରଭୁଙ୍କର ଚନ୍ଦନ ଅନୁଷ୍ଠିତ ହେଉଛି, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି। କାରଣ ଦାରୁଭୂତ ମୁରାରୀ ସ୍ୱରୂପରେ ଭଗବାନ ମନୁଷ୍ୟ ଲୀଳା କରନ୍ତି। ସେଥିପାଇଁ ଯେତେ ସବୁ ପ୍ରଭୁଙ୍କର ରହିଛି କୃଷ୍ଣଙ୍କର ବେଶ, କାରଣ କୃଷ୍ଣ ଭକ୍ତି ହିଁ ହେଉଛନ୍ତି ପରମ ଧର୍ମ। ଭଗବାନ କୃଷ୍ଣଙ୍କୁ ଯଦି ଆମେ ଭକ୍ତି କରିବା, ସେଥିପାଇଁ କୁହାଯାଏ ସବୈ ପୁଂସା ପର ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟ ପ୍ରତିହତାಂ ଜୟାତ୍ମା ସମ୍ପ୍ରସୀଦତି। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ। ଆମେ କର୍ମ ନ କରିକିରି ଫଳର ଆଶା କରିବା, ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ। ଆମର କର୍ମଟାକୁ ଆମେ ପ୍ରାଧାନ୍ୟତା ଦେବା। କର୍ମକୁ ପ୍ରାଧାନ୍ୟତା ଦେଲେ ଭଗବାନ ଫଳ ମନକୁ ଦେବେ ଏବଂ ଫଳର ଆଶା ଯଦି ଆମେ ପୂର୍ବରୁ କରିବା, ତାହେଲେ କୌଣସି କାର୍ଯ୍ୟ ଠିକ୍ ହେବନି। ସେଥିପାଇଁ କୁହାଯାଇଛି, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ, ଯେ ଭକ୍ତି ବଳେ ଏ ସଂସାର ନୁହଇ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ ଜୀବନ ପଡ଼େ ମାୟା ମୋହେ। ଭକ୍ତି କଲେ, ନିଷ୍କାମ ଭକ୍ତି, ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଯଦି ଆମେ ଭକ୍ତି କରିବା, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା ଆମର ସ୍ୱତନ୍ତ୍ର ଭାବରେ ଭକ୍ତି ଦ୍ୱାରା ମଧ୍ୟ ଜ୍ଞାନ ବର୍ଦ୍ଧନ ହୁଏ। ସେଥିପାଇଁ ଭକ୍ତି ହେଉଛି ପ୍ରଥମ। ଭକ୍ତି ଯିଏ କରେ, ଭଗବାନ ନିଶ୍ଚିତ ଭାବରେ ଦିନେ ନା ଦିନେ ତା ଉପରେ ସନ୍ତୋଷ ହୁଅନ୍ତି। ଯେଉଁ ଧର୍ମ ଦ୍ୱାରା ମନୁଷ୍ୟ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ତାହା ହିଁ ହେଉଛି ଶ୍ରେଷ୍ଠ ଧର୍ମ। ଯେଉଁ ଧର୍ମ ଦ୍ୱାରା ଭଗବାନଙ୍କ ପାଖରେ ଭକ୍ତି ଜାତ ହୁଏ, ତାହା ହେଉଛି ଶ୍ରେଷ୍ଠ ଧର୍ମ। ଯେମିତି ଆମେ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ବୈରାଗ୍ୟ ଭାବ ଆସେ, କାରଣ ଭଗବାନ ଶଙ୍କର ହେଉଛନ୍ତି ବୈରାଗ୍ୟର ପ୍ରତୀକ। ସେ ହେଉଛନ୍ତି କ'ଣ ନା ପରମ ଯୋଗୀ ହେଉଛନ୍ତି। ପ୍ରଥମ ହେଉଛି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କୁ ଦର୍ଶନ କଲେ ବୈରାଗ୍ୟ ଏଇଥିପାଇଁ ଆସେ, ଭଗବାନ ଶଙ୍କରଙ୍କର କୃତି ଯାହାଙ୍କର ବାସ, ଅର୍ଥାତ୍ ବ୍ୟାଘ୍ର ଚର୍ମ ତରୀୟକମ, ବ୍ୟାଘ୍ର ଚର୍ମ ହେଉଛି ତାଙ୍କର ଉତ୍ତରୀୟ। ତେଣୁ ଭଗବାନଙ୍କର କୌଣସି ବାସ ହେଉଛନ୍ତି ବସ୍ତ୍ରର ଆବଶ୍ୟକତା ନାହିଁ, ତାଙ୍କର ହେଉଛନ୍ତି ଯାହା ମିଳିଗଲେ ହେଇଗଲା। ସେଇଭଳି ଭାବରେ ଆପଣମାନେ ଦେଖିବେ, ଏ ଜୀବ ହେଉଛନ୍ତି ଭଗବାନଙ୍କର ଗୋଟିଏ ଅଙ୍ଗ। ଜୀବଭୂତ ସନାତନ ସେଥିପାଇଁ କୁହାଯାଇଛି। ଭଗବାନ ସ୍ୱୟଂ ନିଜେ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଅର୍ଥାତ ଏ ଜୀବ ହେଉଛନ୍ତି ମୋର ଗୋଟିଏ ଅଙ୍ଗ, ଏ ଜୀବ ମୋ ସହିତ ମିଶି କୃତାର୍ଥ ହୋଇଯାଏ। ନର ନାରାୟଣଙ୍କ ଅଂଶ, କାରଣ ଇଏ ନର କାହାର ଅଂଶ? ନାରାୟଣଙ୍କ ଅଂଶ। ତେଣୁ ନାରାୟଣଙ୍କୁ ଭଜନ କୀର୍ତ୍ତନ କଲେ ଏ ମନୁଷ୍ୟ ଜନ୍ମରୁ ଆମକୁ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ମନୁଷ୍ୟ ଜନ୍ମରୁ ଆମେ ଉଦ୍ଧାର ହେବା। ଏବଂ ଆଉ କ'ଣ ଭଗବାନଙ୍କର, କାରଣ ଯେତେବେଳେ ଜୀବାତ୍ମା ଅଂଶ, ପରମାତ୍ମା ହେଉଛନ୍ତି ଅଂଶୀ। ଅଂଶୀରୁ ଅଂଶ ଅଲଗା ହୋଇଗଲେ ଦୁଃଖୀ ହୁଏ। ଅର୍ଥାତ ଭଗବାନଙ୍କର ଯେହେତୁ ଆମେମାନେ ଅଂଶ, ତାଙ୍କଠାରୁ ଯଦି ସମ୍ପୂର୍ଣ୍ଣ ଅଲଗା ହେଇଯିବା ତାହେଲେ ଆମକୁ ଦୁଃଖ ଆସିବ ହିଁ ଆସିବ। ପ୍ରତ୍ୟେକ ସମୟରେ ଭଗବାନଙ୍କର ସ୍ମରଣ କରିବା, ନିଜର କର୍ମ କରିବା ସହିତ ଭଗବାନଙ୍କର ସ୍ମରଣ କଲେ ଭଗବାନ ସଦାସର୍ବଦା କୃପା କରନ୍ତି। ଭଗବାନ ଯେତେବେଳେ ଜୀବକୁ ଆପଣାର କରିଦେବେ, ସେତେବେଳେ ଭଗବାନଙ୍କ ସେବକ କାଳ ଜୀବର କିଛି କରିପାରିବ ନାହିଁ। ଜୀବ ଈଶ୍ୱରଙ୍କ ଭିତରେ ବାସନା ପରଦା ରହିଛି। ଅହଂ ଓ ମମତାର ପରଦା ନ ହଟିବା ପର୍ଯ୍ୟନ୍ତ ଜୀବ ଈଶ୍ୱରଙ୍କର ମିଳନ ହୋଇପାରେ ନାହିଁ। ତେଣୁ କୃଷ୍ଣସ୍ୟ ସାଧ୍ୟ ଜୀବ ସାଧକ, ସେବା, ସ୍ମରଣ, ସାଧନ, ଭଗବାନ କୃଷ୍ଣଙ୍କର ଭକ୍ତି ହିଁ ହେଉଛନ୍ତି ପରମ ଧର୍ମ। ତେଣୁ ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କରିକିରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିହେବ, କାର୍ପଣ୍ୟ ଭାବରେ ଭଗବାନଙ୍କର ପାଖରେ ସମର୍ପିତ ହୋଇଯାଉଛନ୍ତି, ତାଙ୍କର ପରମପଦ ଲାଭ ହରିହେବ, ଦେବାବଳେ କିବା ଅସାଧ୍ୟ ମହିତଳେ। ତେଣୁ ଭଗବତ ସେବା ହେଲା ମୂଳ। ଭଗବତ ସେବା କହିଲେ ବିଷୟରୁ ମନକୁ ହଟେଇ ନେଲେ ସେବାରେ ଆନନ୍ଦ ମିଳେ। କାରଣ ବିଷୟ ଭିତରେ ଯେ ପର୍ଯ୍ୟନ୍ତ ହେଉଛନ୍ତି ମନ ରହିଛି, ସେ ପର୍ଯ୍ୟନ୍ତ ସେବାରେ ଆନନ୍ଦ ମିଳିବ ନାହିଁ। ସେବା କରିବା ପରେ ସେବକ ଭାବିବା ଦରକାର, ମୋର ପାପ ନାଶ ହେଲା, ମୋର ଦୁଃଖ ଗଲା, ମୋର ଦାରିଦ୍ର୍ୟ ଦୂର ହେଲା, ମୁଁ କୃତାର୍ଥ ହେଲି। ପରମାତ୍ମାଙ୍କୁ ପ୍ରେମ କଲେ ବିଷୟ ପ୍ରେମ ଛାଡ଼ିବାକୁ ହେବ। କାରଣ ଏ ବିଷୟ ରୂପକ ପ୍ରେମ କଲେ ବିଷୟ ହେଉଛନ୍ତି ପ୍ରାପ୍ତି ହୁଏ, ବିଷାକ୍ତ ହୁଏ। ପରମାତ୍ମାଙ୍କୁ ପ୍ରେମ କଲେ କ'ଣ ହେବ ନା ପରମାତ୍ମ ତତ୍ତ୍ୱ ହେଉଛନ୍ତି ଲାଭ ହେବ, ଭଗବାନ କୃପା କରିବେ। ଜଗତରେ ବନ୍ଧନ ନ ତୁଟିଲେ ବ୍ରହ୍ମ ସମ୍ବନ୍ଧ ହୋଇପାରିବ ନାହିଁ। ବିଷୟରେ ମୋହ ଛାଡ଼ିଲେ ଧୀରେ ଧୀରେ ହେଉଛନ୍ତି ଭଗବାନଙ୍କ ପ୍ରତି ମନୁଷ୍ୟ ଆକୃଷ୍ଟ ହୋଇ ତାଙ୍କ ପାଖରେ ପହଞ୍ଚିବ। ତେଣୁ କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। କୃଷ୍ଣ କଥାରେ ଯାହାର ରତି ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ସିଏ ହେଉଛନ୍ତି ତାର କିଛି ନାହିଁ, ସେ କିଛି ମଧ୍ୟ ତାର ଜୀବନରେ ହେଇପାରିବ ନାହିଁ। ତେଣୁ କୃଷ୍ଣ କଥାରେ ଯାହାର ରତି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଇଏ ଭବରୂପୀ ସଂସାରରୁ ଉଦ୍ଧାର ପାଇବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଏ ଭବରୂପୀ ସଂସାରରୁ, ଭବ ସଂସାରର ସିଏ ହେଉଛି ସାର ବ୍ୟକ୍ତି। ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରିରସେ ରସେ। ଭକ୍ତମାନଙ୍କର ସାଙ୍ଗରେ ମିଶିଲେ ଆମେ ହେଉଛନ୍ତି ହରିଙ୍କର ରସକୁ ପାଇବା। ଆପଣମାନେ ଦେଖୁଛନ୍ତି ଭଗବାନ ରାମକୃଷ୍ଣ ଚାପକୁ ବିଜେ କଲେଣି, ରାତ୍ର ଚାପ। ରାମକୃଷ୍ଣ ଯେଉଁ ହେଉଛନ୍ତି ଆମେ ଯେଉଁ କୃଷ୍ଣଙ୍କର କଥା ଆଲୋଚନା କରୁଛେ, କୃଷ୍ଣଙ୍କୁ ପାଇବା ପାଇଁ ମନୁଷ୍ୟମାନେ କୃଷ୍ଣ କଥାରେ ଯାହାଙ୍କର ରତି, ଇନ୍ଦ୍ରିୟ ସୁଖରେ ମାତି ମଣିଷ ଭଗବାନଙ୍କୁ ଭୁଲି ଯାଇଛି। ଦୁନିଆରେ ବିଷୟ ସୁଖ ସୁନ୍ଦର ନୁହଁ, କେବଳ ପରମାତ୍ମା ହିଁ ସୁନ୍ଦର। ବିଷୟର ସେବା ନ କରି ପରମାତ୍ମାଙ୍କ ସେବା କର। ବାସନା ରୂପୀ ଡୋରିରେ ଏ ଜୀବ ସଂସାରରେ ବନ୍ଧା ହୋଇଛି, ଏହାକୁ ଛିନ୍ନ କରିବାକୁ ପଡ଼ିବ। ବାସନା ଡୋରି ନ ଛିଡ଼ିବା ପର୍ଯ୍ୟନ୍ତ ଭକ୍ତିରୁ ଆନନ୍ଦ ମିଳିବ ନାହିଁ। ସର୍ବୋତ୍ତମ ବସ୍ତୁକୁ ଭଗବାନଙ୍କୁ ଅର୍ପଣ କରିବା ହେଉଛି ଭକ୍ତି। ଭୋଗ ହେଉଛି ଭକ୍ତିର ବାଧକ। ଯିଏ ହରିଙ୍କ କଥା ଶ୍ରବଣ ଓ କୀର୍ତ୍ତନ କରନ୍ତି, ତାଙ୍କର ପାପ ନାଶ ହୁଏ। ଆପଣମାନେ ହରିଙ୍କର କଥା ଶ୍ରବଣ କଲେ ପାପ ନାଶ ହେବ। ଆପଣମାନେ ଦେଖୁଛନ୍ତି, ରାମକୃଷ୍ଣ ବଡ଼ ଚାପରେ ବିରାଜମାନ କଲେଣି ଏବଂ ସାନ ଚାପରେ ମଧ୍ୟ ସେଇଭଳି ଭାବରେ ମଦନମୋହନ ବିରାଜମାନ କରିବେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସୁନ୍ଦର ଭାବରେ ବେଶ ହେଇ, ଯିଏକି ଶ୍ରୀଦେବୀ ମଧ୍ୟ ଉପବେଶନ କରିଛନ୍ତି। ମା ଭଗବତୀ, ଯାହାଙ୍କୁ ଆମେ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବୀଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା ଭଗବତୀ ଭଗବତ୍ୟାଃ କୃତମ ସର୍ବମ। ବାସ୍ତବ ଜ୍ଞାନରେ ଭଗବତୀଙ୍କର ଦ୍ୱାରା ଇଏ ସଂସାର ନିଶ୍ଚିତ ଭାବରେ ହେଉଛି ସବୁ କୃତ ତିଆରି ହେଇଛି। ତେଣୁ ସେଇ ଭଗବତୀ ମଧ୍ୟ ଚାପକୁ ଯାହାକି ଅବଧାନ ହେଲେଣି। ଶ୍ରୀଦେବୀ ଏବଂ ଭୂଦେବୀ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ ମଧ୍ୟ ବିରାଜମାନ କରୁଛନ୍ତି। ବଡ଼ ଭବ୍ୟ ଦିବ୍ୟ ବିଗ୍ରହ ଭଗବାନଙ୍କର ମଧ୍ୟ ଭାଗରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ବଡ଼ ବିଚିତ୍ର ବେଶ। ତେଣୁ ଗିରି ଧାରଣ ଏବଂ ଗିରି ପୂଜା ବେଶ। ତେଣୁ ଆଜି ମଧ୍ୟ ସେଇ ଗିରି ପୂଜା ବେଶ ପ୍ରଭୁଙ୍କର ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛନ୍ତି ପ୍ରଭୁ, କାରଣ ଅତୀବ ଚମତ୍କାର ପୂର୍ଣ୍ଣ ଦେଖାଯାଉଛି ବେଶ ପ୍ରଭୁଙ୍କର। ଏତତ ବ୍ୟତୀତ ରାମକୃଷ୍ଣ ଉପବେଶନ କରି ସାରିଛନ୍ତି। ପଞ୍ଚ ମହାଦେବ ବିଜେ କାହାଳି ବାଜି ସାରିଛି ପ୍ରଭୁଙ୍କର। ନିଶ୍ଚିତ ଭାବରେ ଏହାପରେ ହେଉଛନ୍ତି ମହାପ୍ରଭୁ ବିରାଜମାନ କରିବେ। ଠାକୁରଙ୍କର ବିଜେ କାହାଳି ବାଜିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ଏଇଠି ବୈକୁଣ୍ଠ ଲୀଳା ମହାପ୍ରଭୁ କରୁଛନ୍ତି। ସେଥିପାଇଁ ରାତ୍ର ଚାପକୁ ମହାପ୍ରଭୁ ଅବଧାନ ହେଲେଣି। ଭକ୍ତ ଚଳଚଞ୍ଚଳ, ନରେନ୍ଦ୍ର ପୋଖରୀ ମଧ୍ୟ ହେଉଛନ୍ତି ଆନନ୍ଦିତ, କାରଣ ଯାହାଙ୍କର ବକ୍ଷ ଦେଶରେ ଭଗବାନ ଆଜି ଚାପ ଖେଳୁଛନ୍ତି, ସେ ଆନନ୍ଦ ହେବେ ନିଶ୍ଚୟ, କାରଣ ସେ ପୋଖରୀ ମଧ୍ୟ ତାଙ୍କର ବି ଅହୋଭାଗ୍ୟ ଭଗବାନଙ୍କୁ ବକ୍ଷରେ ଧାରଣ କରି। ସେଥିପାଇଁ କୁହାଯାଏ, ଗଙ୍ଗା ଯେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ। ଗଙ୍ଗା ଭାବୁଛି ବାରୁଣୀ ଯୋଗ କେମିତି ପଡ଼ିବ, ଭକ୍ତମାନେ ହେଉଛନ୍ତି ଆସି ଉଦ୍ଧାର ହେବେ। ଏବଂ ଭକ୍ତମାନେ ଭାବୁଥାନ୍ତି ବାରୁଣୀ ଯୋଗ ପଡ଼ିଲେ ଆମେ ଗଙ୍ଗାରେ ସ୍ନାନ କରି ଉଦ୍ଧାର ହେବୁ। ଅବଶ୍ୟ ଏଠି ପରସ୍ପର ସମସ୍ତେ ଦ୍ୱୟ ହେଉଛନ୍ତି ପୁଣ୍ୟ ଅର୍ଜନ କରନ୍ତି। ସେଇ ଭଗବାନ ଶଙ୍କର ଭଗବାନ, ଯିଏକି ପଞ୍ଚ ମହାଦେବ, ସୁନ୍ଦର ଭାବରେ ବଡ଼ ଚାପକୁ ଅବଧାନ ହେଉଛନ୍ତି। ବଡ଼ ଚାପରେ ବସିବେ, ଯାହାଙ୍କୁ କୁହାଯାଇଛି ଇନ୍ଦ୍ରିୟ ସୁଖରେ ନମାତି ଭଗବାନଙ୍କର ଯେତେବେଳେ ହେଉଛନ୍ତି ତାଙ୍କର ପ୍ରତି ଆସକ୍ତ ପୂର୍ବକ ଭକ୍ତି କଲେ ନିଶ୍ଚିତ ହେଉଛନ୍ତି ସେ କୃପା କରିବେ। ବୈରାଗ୍ୟ ବିନା ଭକ୍ତି ହେଉଛନ୍ତି ହୁଏ ନାହିଁ। ସଂଯମ ସଦାଚାର ବଢ଼ିଲେ ଭକ୍ତିରେ ଆନନ୍ଦ ମିଳିବ। ଏବଂ ସୁଖୀ ହେବାକୁ ଚାହୁଁଛ ତ ସଂସାର ବିଷୟକୁ ବେଶୀ ପ୍ରେମ କର ନାହିଁ। ବୈରାଗ୍ୟ ବିନା ଜ୍ଞାନ ଓ ଭକ୍ତି ଶୋଭା ପାଏ ନାହିଁ। ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ବଢ଼ିଲେ ଈଶ୍ୱରଙ୍କ ସହିତ ସାକ୍ଷାତ ହେବ। ଜ୍ଞାନ ମାର୍ଗରେ ଇନ୍ଦ୍ରିୟ ନିରୋଧ କରିବାକୁ ପଡ଼ିଥାଏ, ଭକ୍ତି ମାର୍ଗରେ ଇନ୍ଦ୍ରିୟକୁ ପ୍ରଭୁଙ୍କ ମାର୍ଗରେ ନେଇଯିବାକୁ ହୁଏ।
ତେଣୁ ସୁଗନ୍ଧ ନେବାକୁ ଯଦି ଇଚ୍ଛା, ତାହେଲେ ପ୍ରଭୁଙ୍କୁ ପୁଷ୍ପ ଅର୍ପଣ କରି ତାର ସୁବାସ ନିଅ। ସତତ ବ୍ରହ୍ମ ସମ୍ବନ୍ଧ ରଖ। ଭଗବାନଙ୍କୁ ବାସନା ଫୁଲ ଟିକେ ଲଗେଇଦେବା। ବାସନା ଫୁଲଟି ଦେଇସାରିବା ପରେ ସେଇ ଯେଉଁ ସୁଗନ୍ଧଟା ପ୍ରଭୁଙ୍କ ପାଖରୁ ଆସିଲା, ତାକୁ ଯଦି ଆମେ ଗ୍ରହଣ କଲେ, ତାହେଲେ ଭଗବାନଙ୍କର ଶକ୍ତି ତା ସହିତ ମଧ୍ୟ ଆମ ପାଖରେ ପହଞ୍ଚେ। ତେଣୁ ସେଇ ଆନନ୍ଦ ହେଉଛି ଗୋଟେ ସ୍ୱତନ୍ତ୍ର ଆନନ୍ଦ। ସେଥିପାଇଁ କୁହାଯାଏ, ଭଗବାନଙ୍କୁ ପୁଷ୍ପ ଅର୍ପଣ କରି ତାର ସୁବାସକୁ କହୁଛନ୍ତି ଆମେ ଗ୍ରହଣ କଲେ ସେ ବ୍ରହ୍ମଙ୍କ ସହିତ ସମ୍ବନ୍ଧ ହୁଏ ତା ଦ୍ୱାରା ଏବଂ କଲ୍ୟାଣ ମଧ୍ୟ ହୁଏ। ଈଶ୍ୱରଙ୍କ ସେବା ସ୍ମରଣରୁ ତନ୍ମୟତା ଆସିଗଲେ ଜୀବ ଈଶ୍ୱରଙ୍କ ଅପରୋକ୍ଷ ସାକ୍ଷାତ କରେ। ଗୋପୀମାନେ ନିଜର ଜୀବ ଭାବ ଭୁଲି ଈଶ୍ୱର ଭାବରେ ତନ୍ମୟ ହୋଇଯାଉଥିଲେ। ସେମାନେ ସର୍ବତ୍ର ଈଶ୍ୱରଙ୍କ ଦର୍ଶନ କରୁଥିଲେ। ଯିଏ ସର୍ବତ୍ର ଈଶ୍ୱରଙ୍କୁ ଦର୍ଶନ କରେ, ସେ ଈଶ୍ୱର ହୋଇଯାଏ। ଭଗବାନଙ୍କର ଏଇଥିପାଇଁ ବିଭିନ୍ନ ପ୍ରକାରର ଅବତାର ସବୁ ରହିଛି। ଶୁଦ୍ଧ ବ୍ରହ୍ମ ମାୟାର ସଂସର୍ଗ ବିନା ଅବତାର ନେଇପାରେ ନାହିଁ। ପରମାତ୍ମା ମାୟାର ଆଶ୍ରୟ ନେଇ ପ୍ରକଟ ହୁଅନ୍ତି। ଈଶ୍ୱରଙ୍କୁ ଏହି ମାୟା ବାଧକ ହୁଏ ନାହିଁ। ଭଗବାନଙ୍କ ଅବତାର କଥା ଶୁଣିଲେ ଭଗବାନଙ୍କ ପ୍ରତି ପ୍ରେମ ବଢ଼େ, କାରଣ ଏଇଥିପାଇଁ ପ୍ରଭୁ ଅନେକ ଲୀଳା ସବୁ କରିଛନ୍ତି। ତାଙ୍କ ଅବତାର କଥା ଶୁଣିଲେ ତାଙ୍କ ପ୍ରତି ପ୍ରେମ ବଢ଼ିବ। ଭାଗବତରେ ପରମାତ୍ମାଙ୍କ 24 ଅବତାର କଥା କୁହାଯାଇଛି। ଧର୍ମର ସ୍ଥାପନ ପାଇଁ ଓ ଜୀବର ଉଦ୍ଧାର ପାଇଁ ପରମାତ୍ମା ଅବତାର ଗ୍ରହଣ କରନ୍ତି। ସେଥିପାଇଁ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନ ବାରମ୍ବାର ଅବତାର ଗ୍ରହଣ କରନ୍ତି। ତେଣୁ କୁହାଯାଏ ପରିତ୍ରାଣାୟ ସାଧୂନାମ, ସାଧୁ ପୁରୁଷଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନଙ୍କର ବାରମ୍ବାର ପ୍ରକଟ ହୁଏ। ସେଥିପାଇଁ ତାକୁ ଅବତାର ବୋଲି ଆମେ ଗ୍ରହଣ କରିଛେ। ଏବଂ ମାନବ ଶରୀର ହେଉଛି ଏକ ପ୍ରକାର ପ୍ରଭୁଙ୍କର ଘର। ତେଣୁ ସେ ଗୋଟେ ଜାଗାରେ ନିଶ୍ଚୟ ଆସି ଆଶ୍ରୟ ନେବେ। ଯେଭଳି ଦେବକୀ ପାଖରେ ଆଶ୍ରୟ ନେଲେ, କୌଶଲ୍ୟାଙ୍କ ପାଖରେ ଆଶ୍ରୟ ନେଲେ, ଅଦିତିଙ୍କ ପାଖରେ ଆଶ୍ରୟ ନେଲେ, ଇଏ ହେଉଛି ଗୋଟେ ଆଶ୍ରୟ ସ୍ଥାନ। ତେଣୁ ଏହି ମାନବ ଶରୀରରେ ଭଗବାନଙ୍କର ଅବତରଣ ହେଉ, ତୁମ୍ଭ ଘରେ ଭଗବାନଙ୍କର ଅବତାର ଗ୍ରହଣ କରନ୍ତୁ। ତେଣୁ ଏଇ ଯେଉଁ ଭାବନା, କାରଣ କେଉଁଠି ମନ୍ଦିରରେ ଭଗବାନ ହେଉଛନ୍ତି ଜନ୍ମ ହେବା ଆଜି ପର୍ଯ୍ୟନ୍ତ ହେଇନି। ମନ୍ଦିରରେ ଲୀଳା କରାଯିବା ପାଇଁ ମନ୍ଦିର କରାଯାଇଛି। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଦେବକୀଙ୍କ ପାଖରେ ଜନ୍ମ ହେଲେ। ରାମ ଜନ୍ମ ହେଲେ ତାଙ୍କର ହେଉଛନ୍ତି ନଅରରେ ଜନ୍ମ ହେଲେ କୌଶଲ୍ୟାଙ୍କ ଗର୍ଭରୁ। ତେଣୁ ସେଥିପାଇଁ ସଦାସର୍ବଦା ଭଗବାନଙ୍କର ଅବତାର ହେଉଛନ୍ତି ଗୃହରେ ଗ୍ରହଣ ମହାପ୍ରଭୁ କରନ୍ତୁ, ମୋ ଘରେ ମହାପ୍ରଭୁ ଅବତାର ଗ୍ରହଣ କରନ୍ତୁ, ଏଇ ଭାବନା ରହିଲେ ପ୍ରଭୁ ମଧ୍ୟ କୃପା କରିବେ। ଭଗବାନଙ୍କର ଅବତାର ଶୁଣିଲେ, କଥା ଶୁଣିଲେ ମଧ୍ୟ ଜୀବନ ସୁଧୁରିଯାଏ। ଭଗବାନ ପ୍ରଥମେ ସନତ କୁମାର ରୂପରେ ଅବତାରିତ ହେଲେ। ସନତ କୁମାର ବ୍ରହ୍ମଚର୍ଯ୍ୟର ପ୍ରତୀକ। ବ୍ରହ୍ମଚର୍ଯ୍ୟ ସବୁ ଧର୍ମର ମୂଳ। ବ୍ରହ୍ମଚର୍ଯ୍ୟ ବିନା ମନ ସ୍ଥିର ରହେ ନାହିଁ। ବ୍ରହ୍ମଚର୍ଯ୍ୟରୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପବିତ୍ର ହୋଇଯାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୋଇଯାଏ। ଭଗବାନଙ୍କ ଦ୍ୱିତୀୟ ଅବତାର ହେଉଛି ବରାହ ଅବତାର। ବରାହ ଅର୍ଥ ଶ୍ରେଷ୍ଠ ଦିବସ। ଶ୍ରେଷ୍ଠ ଦିବସ କାହାକୁ କୁହାଯାଏ? ଯେଉଁଦିନ ସତ୍କର୍ମ କରାଯାଏ, ତାହା ହିଁ ହେଉଛି ଶ୍ରେଷ୍ଠ ଦିବସ। ସତ୍କର୍ମରେ ଲୋଭ ବିଘ୍ନ କରେ, ଲୋଭକୁ ସନ୍ତୋଷ ହିଁ ମାରେ। ଅର୍ଥାତ ବରାହ ଅବତାର ସନ୍ତୋଷ ଅବତାର। ପ୍ରାପ୍ତି ସ୍ଥିତିରେ ସନ୍ତୁଷ୍ଟ ରୁହ, ଲୋଭକୁ ମାର, କାରଣ ଲୋଭ ହେଲେ କୌଣସି ସନ୍ତୋଷ ମିଳିବ ନାହିଁ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଦ୍ୱୟ ଚାପ, ତା ପଛକୁ ତା ପଛ ସୁନ୍ଦର ଭାବରେ ପବିତ୍ର ସେଇ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଆରମ୍ଭ ହୋଇଯାଇଛି। ରାତ୍ର ଚାପ ପବିତ୍ର ଭାବରେ କାତ ମାରି ଆସ୍ତେ ଆସ୍ତେ ଚାପ ମଧ୍ୟ ଚତୁଃପାର୍ଶ୍ୱକୁ ଚାଲିଲାଣି। ତେଣୁ ଭକ୍ତମାନେ ଦର୍ଶନ କରୁଛନ୍ତି ଆଜିର ଏଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ କୁହାଯାଏ, ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରେ ଓ ପ୍ରାପ୍ତ ସ୍ଥିତିରେ ସନ୍ତୋଷ ରହେ, ତାକୁ ନାରଦ ଅର୍ଥାତ୍ ଭକ୍ତି ମିଳେ। ନରନାରାୟଣ ହେଉଛନ୍ତି ଭଗବାନଙ୍କର ଚତୁର୍ଥ ଅବତାର। ଭକ୍ତି ଦ୍ୱାରା ଭଗବାନ ମିଳନ୍ତି, ନରନାରାୟଣଙ୍କ ସାକ୍ଷାତକାର କରେ। କପିଳ ଭଗବାନ ହେଉଛନ୍ତି ପଞ୍ଚମ ଅବତାର, କାରଣ ଭଗବାନ 24 ଅବତାର ହେଇଛନ୍ତି। ଯେହେତୁ ପଞ୍ଚମ ଅବତାର ହେଉଛନ୍ତି କପିଳ, ଯିଏକି ଜ୍ଞାନ ଓ ବୈରାଗ୍ୟ ବିନା ଭକ୍ତି ଦୃଢ଼ ହୁଏ ନାହିଁ। ଜ୍ଞାନାବତାର ହେଉଛନ୍ତି ବୈରାଗ୍ୟ ଜ୍ଞାନ ଇଏ ହେଉଛନ୍ତି ଆସିଲା କପିଳଙ୍କ ପାଖରେ। ଏବଂ ଜୀବନରେ ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ଆସିଲେ ସଦା ସ୍ଥିର ରହେ ମନୁଷ୍ୟ। ତେଣୁ ତାପରେ ଦତ୍ତାତ୍ରେୟ ଭଗବାନଙ୍କର ଷଷ୍ଠ ଅବତାର ସେଥିପାଇଁ ହେଇଥିଲା। ବ୍ରହ୍ମଚର୍ଯ୍ୟ, ସନ୍ତୋଷ, ଜ୍ଞାନ, ଭକ୍ତି, ବୈରାଗ୍ୟ ଏଇ ପାଞ୍ଚଟି ଗୁଣ ଆସିଲେ ତୁମେ ଗୁଣାତୀତ ହୋଇଯିବ। ତେଣୁ ତୁମେ ଅତ୍ରି ହେଲେ ତୁମ ପାଖକୁ ଭଗବାନ ଆସିବେ। ତେଣୁ ଯଜ୍ଞ ଭଗବାନଙ୍କ ସପ୍ତମ ଅବତାର, ଋଷଭଦେବ ଭଗବାନଙ୍କ ଅଷ୍ଟମ ଅବତାର, ପୃଥୁରାଜା ଭଗବାନଙ୍କ ନବମ ଅବତାର, ମତ୍ସ୍ୟ ନାରାୟଣ ଭଗବାନଙ୍କ ଦଶମ ଅବତାର ଏବଂ ଭଗବାନଙ୍କ ଏକାଦଶ ଅବତାର ହେଉଛନ୍ତି କୂର୍ମ ଅବତାର। ଭଗବାନଙ୍କ ଦ୍ୱାଦଶ ଅବତାର ହେଉଛନ୍ତି ଧନ୍ୱନ୍ତରୀ ଅବତାର। ଭଗବାନଙ୍କ ତ୍ରୟୋଦଶ ଅବତାର ହେଉଛନ୍ତି ମୋହିନୀ ଅବତାର। ଭଗବାନଙ୍କ ଚତୁର୍ଦ୍ଦଶ ଅବତାର ହେଲେ ନରସିଂହ ଅବତାର। ଭଗବାନଙ୍କର ହେଉଛନ୍ତି ଯାହାକି ଭକ୍ତ ପ୍ରହ୍ଲାଦ ଉପରେ କୃପା କରି ପ୍ରଭୁ ଏଇ ଅବତାର ଗ୍ରହଣ କରିଥିଲେ ଈଶ୍ୱର ସର୍ବବ୍ୟାପକ ଭାବରେ, କାରଣ ସେ ସ୍ତମ୍ଭରେ ମଧ୍ୟ ଅଛନ୍ତି, ଏକଥା ପ୍ରହ୍ଲାଦ ହିଁ କରିଥିଲେ। ଈଶ୍ୱରଙ୍କୁ ମନୁଷ୍ୟ ବୁଦ୍ଧିରେ ଜିତିପାରିବ ନାହିଁ, କେବଳ ପ୍ରେମରେ ଜିତିପାରିବ। ସେଥିପାଇଁ ଯଶୋଦାଙ୍କ ପ୍ରେମ ପାଖରେ ଶ୍ରୀକୃଷ୍ଣ ଦୁର୍ବଳ ହୋଇ ବନ୍ଧନରେ ପଡ଼ିଲେ। ଈଶ୍ୱରଙ୍କୁ ପ୍ରେମରେ ବାନ୍ଧି ହେବ। ବାମନ ଅବତାର ଭଗବାନଙ୍କର ପଞ୍ଚଦଶ ଅବତାର, ଯିଏ ପୂର୍ଣ୍ଣ ନିଷ୍କାମ, ତା ଉପରେ ଭକ୍ତି ନୀତିର ଛତ୍ର ରହିଥାଏ। ଯିଏ ଧର୍ମର କବଚ ପିନ୍ଧିଛି ତାକୁ ଭଗବାନ ମଧ୍ୟ ମାରିପାରିବେ ନାହିଁ। ପରମାତ୍ମା ବଡ଼, କିନ୍ତୁ ବଳିରାଜା ପାଖରେ ସାନ ହୋଇଗଲେ। ପରଶୁରାମ ଅବତାର ଭଗବାନଙ୍କର ଷୋଡ଼ଶ ଅବତାର, ଏହି ଅବତାର ଭଗବାନଙ୍କର ଆବେଶ ଅବତାର। ବ୍ୟାସ ହେଉଛନ୍ତି ଭଗବାନଙ୍କର ସପ୍ତଦଶ ଅବତାର, ସେ ହେଉଥିଲେ ଜ୍ଞାନ ଅବତାର। ଭଗବାନଙ୍କର ଅଷ୍ଟାଦଶ ଅବତାର ହେଉଛନ୍ତି ରାମା ଅବତାର। ରାମଙ୍କର ମର୍ଯ୍ୟାଦା ପାଳନ କଲେ ତୁମକୁ କୃଷ୍ଣ ମିଳିବେ। ଭଗବାନଙ୍କର ଋଣବିଂଶ ଅବତାର ହେଉଛନ୍ତି କୃଷ୍ଣ ଅବତାର। ତେଣୁ କୁହାଯାଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ତ ସ୍ୱୟଂ ଭଗବାନ। ଦିନ 12ଟାରେ ରାମଙ୍କୁ ସ୍ମରଣ କର, ରାତି 12ଟାରେ କୃଷ୍ଣଙ୍କୁ ସ୍ମରଣ କର। ରାମ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ପୁଷ୍ଟି ପୁରୁଷୋତ୍ତମ। ପୁଷ୍ଟି ଅର୍ଥାତ୍ ସେ କୃପା କରିବେ। ରାମ ରାଜମହଲରେ ଜନ୍ମ, କୃଷ୍ଣ କାରାଗାରରେ ଜନ୍ମ। ରାମ ନାମ ସରଳ, କିନ୍ତୁ କୃଷ୍ଣ ନାମ ହେଉଛି ଜଟିଳ। ପଢ଼ିବା ସମୟରେ ସରଳ ଅକ୍ଷର ଆଗ ପଢ଼ାଯାଏ, ଯୁକ୍ତାକ୍ଷର ପଛେ ପଢ଼ାଯାଏ। ତେଣୁ ରାମଙ୍କର ଅବତାର ଆଗ ପଢ଼ିଲେ ଆମେ କୃଷ୍ଣ ଅବତାର କଥା ଜାଣିପାରିବା। ଯାହା ଘରକୁ ରାମ ଆସିବେ ନାହିଁ, ତା ଘରକୁ କୃଷ୍ଣ ମଧ୍ୟ ଆସିବେ ନାହିଁ। ରାମ ଓ କୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ ଅବତାର, ଅନ୍ୟ ସବୁ ଅବତାର ଅଂଶାବତାର। ଅଳ୍ପକାଳ ପାଇଁ, ଅଳ୍ପ ଜୀବଙ୍କ ଉଦ୍ଧାର ପାଇଁ ଯେଉଁ ଅବତାର ହୁଏ ତାହା ଅଂଶାବତାର। ଅନନ୍ତ କାଳ ପାଇଁ ଅନନ୍ତ ଜୀବର ଉଦ୍ଧାର ପାଇଁ ଯେଉଁ ଅବତାର ହୁଏ ତାହା ପୂର୍ଣ୍ଣାବତାର। ଏବଂ ଏହାପରେ ହରି, କପିଳ, ବୁଦ୍ଧି ଆଦି ଅବତାର ମିଶି ଭଗବାନଙ୍କର 24 ଅବତାର ହୋଇଛନ୍ତି। ବ୍ରହ୍ମାଣ୍ଡରେ ଈଶ୍ୱରଙ୍କ ଅବତାର ହୁଏ ଏବଂ କିଏ ବ୍ରହ୍ମାଣ୍ଡରେ ଈଶ୍ୱରଙ୍କୁ ଦେଖେ ତ କିଏ ସଂସାରର ସମସ୍ତ ପଦାର୍ଥରେ ଈଶ୍ୱରଙ୍କୁ ଦେଖେ। ସାରା ବ୍ରହ୍ମାଣ୍ଡ ଈଶ୍ୱରଙ୍କର ରୂପ। ସଂସାରରେ ମଧ୍ୟ ସମସ୍ତ ପଦାର୍ଥରେ ଭଗବାନଙ୍କର ସ୍ୱରୂପ ଦର୍ଶନ କଲେ ଆମେ ଈଶ୍ୱରୀୟ ଭାବ ଆମର ଜାଗ୍ରତ ହେବ। ସେଥିପାଇଁ କୁହାଯାଇଛି, ଇଦಂ ଭାଗବତମ ନାମ ପୁରାଣಂ ବ୍ରହ୍ମ ସମ୍ମିତମ୍ ଉତ୍ତମ ଶ୍ଲୋକ ଚରିତମ ଚକାର ଭଗବାନ ଋଷି। ସେଥିପାଇଁ ଏ ଭାଗବତରେ ସୁନ୍ଦର ଭାବରେ ଭଗବାନଙ୍କୁ ପାଇବାର ମାର୍ଗକୁ ପରିଷ୍କାର ଭାବରେ କୁହାଯାଇଛି। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ, କୃଷ୍ଣ ଚରିତ ପରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି। ଭଗବାନ ଶ୍ରୀକୃଷ୍ଣ ଧର୍ମ ଜ୍ଞାନ ଆଦି ସହିତ ସ୍ୱଧାମକୁ ଯାତ୍ରା କଲେ। ତାପରେ କଳିଯୁଗର ଅଜ୍ଞାନ ରୂପୀ ଅନ୍ଧକାରରେ ଲୋକେ ଅନ୍ଧ ହୋଇଗଲେ। ଏହି ସମୟରେ ଭାଗବତ ପୁରାଣ ରୂପୀ ସୂର୍ଯ୍ୟଙ୍କ ଉଦୟ ଫଳରେ ସଂସାରର ସମସ୍ତ ଅନ୍ଧକାର ଦୂର ହେଲା। ସେଥିପାଇଁ ଭଗବତ ଧର୍ମ, ଭଗବତ କଥା, ଭଗବତ ଉପାସନା, ଭଗବତ ଚିନ୍ତନ, ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ବର୍ତ୍ତମାନ ନରେନ୍ଦ୍ରରେ ଚାପ ଚାଲିଛି। ଚାପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚତୁଃପାର୍ଶ୍ୱରେ। ଏହାର ଅର୍ଥ କ'ଣ ନା ଭଗବତ ଦର୍ଶନ ଆମେ କରୁଛେ। ଭଗବତ ଦର୍ଶନ କଲେ କ'ଣ ହେବ ନା ଭଗବତ ଭାବ ଉଦ୍ବେଗ ହେବ। ଭଗବତ ଭାବ ଉଦ୍ବେଗ ହେଲେ କ'ଣ ହେବ? ଭଗବାନଙ୍କୁ ଆମେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ସ୍ମରଣ କରିବା ପାଇଁ ଆମର ଆହୁରି ମଧ୍ୟ ଲାଳସା ବଢ଼ିବ। ଭଗବାନଙ୍କ ପାଖରେ ଲାଳସା ବଢ଼ିଲେ କ'ଣ ହୁଏ ନା ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଏ ଭାଗବତ ଧର୍ମ କେବେ ବ୍ୟାସ ରଚିଲେ, କେଉଁ ଯୁଗେ, କାହାର ବୋଲେ କାହିଁ ବସି, କିଭାବେ କି ହେତୁ ଉଦ୍ଦେଶୀ, ଏଇ କଥା, ଏ ଭାଗବତ କଥା ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସ୍ମରଣ କରିବା ଏବଂ ତାକୁ ମଧ୍ୟ ଆଲୋଚନା ବି ମଧ୍ୟ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ। ତେଣୁ ଶ୍ରୀମଦ୍ ଭାଗବତ ଏଭଳି ଗୋଟିଏ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କୃଷ୍ଣ ଚରିତ ଭାଗବତକୁ ଅଭ୍ୟାସ କଲେ କ'ଣ ହୁଏ ନା ଆମର ଅନେକ ପ୍ରକାରର ଦୁଷ୍କୃତ ନାଶ ହୋଇ, ପାପ ନାଶ ହୋଇ ଆମକୁ ଭଗବତ ଦର୍ଶନ ଆସେ। ତେଣୁ ଭଗବତ ମାର୍ଗ ଦର୍ଶନ ହେଲେ ଭଗବାନ ସବୁ ଜାଗାରେ ଅଛନ୍ତି। ଆମେ ଦେଖୁଛେ ଚାପ ଉପରେ ଅଛନ୍ତି। ଆଜି ବଳ ବୟସ ଅଛି, ଆପଣ ଗାଡ଼ି ମଟର ଧରି ପୁରୀରେ ଆସି ଧଇଁ ସଇଁ ପହଞ୍ଚିଲେ, ମହାପ୍ରଭୁଙ୍କୁ ଚାପରେ ଦର୍ଶନ କଲେ। ଯେତେବେଳେ ଆମର ବଳ ବୟସ ନଥିବ, ସେତେବେଳେ କ'ଣ ହେବ ନା ଏଇ ଭାବନାଟା ଆସିବ ଯେ ଆହା, ମହାପ୍ରଭୁ ବର୍ତ୍ତମାନ ଚାପରେ ଥିବେ, ଏମିତି ମଣି ବିମାନରେ ମହାପ୍ରଭୁ ଯାଉଥିବେ, ଏମିତି ନରେନ୍ଦ୍ର ପୁଷ୍କରିଣୀରେ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ସହିତ ଲୀଳା କରୁଛନ୍ତି। ଏଇ ଯେଉଁ ଭାବନା ଦ୍ୱାରା କ'ଣ ହେବ ନା ଦୁଷ୍କୃତ ଗୁଡ଼ିକ ନାଶ ହୋଇଯିବ। ସେଇ ପୂର୍ବ ଯେଉଁ ଆମେ ଏଇ ସକାଶେ ତୀର୍ଥସ୍ଥାନ ପରିକ୍ରମା କରେ, କାରଣ ଅନ୍ତକାଳରେ ଏସବୁ ତୀର୍ଥସ୍ଥାନ ଗୁଡ଼ିକ ଆମକୁ ଦେଖାଯିବ। ହଁ, ବନାରସରେ ଏମିତି ଥିଲା, ଶ୍ରୀକ୍ଷେତ୍ରରେ ଏମିତି ଅଛି, ବଦ୍ରିନାଥରେ ଏମିତି ଅଛି। ଏଇ ଭାବନା ଆସିଲେ ମନୁଷ୍ୟର ମଧ୍ୟ ପୁଣ୍ୟ ହୁଏ, ତାର ମଧ୍ୟ ନିଶ୍ଚିତ ଭାବରେ ଭଗବତ ଦର୍ଶନ ହେଇଯାଏ। ଯାହା ହଉ, ଆଜି ସମୟ ହେଇଯାଇଛି। ନିଶ୍ଚିତ ଭାବରେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।